ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ରେଙ୍ଗାଲବେଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରତିଭା ବିକାଶ ଅଭିଯାନ ପକ୍ଷରୁ ପ୍ରଧାନ ଶିକ୍ଷକ ସୁପ୍ରଭ ମହାନ୍ତିଙ୍କ ସଭାପତିତ୍ୱରେ ପ୍ରତିଭା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍ ଓ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ମେଡାଲ ଦେଇ ସମ୍ମାନିତ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ଉନ୍ମୋଚନ ବିନା ଦେଶର ଉନ୍ନତି ଅସମ୍ଭବ ବୋଲି କହିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସହକାରୀ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ ସ୍ୱାଗତ ବକ୍ତବ୍ୟ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଭିଯାନର ସଂଯୋଜକ ରମେଶ କିଷାନ ଅନୁଷ୍ଠାନର ବିବରଣୀ ପାଠ କରିଥିଲେ। ବରିଷ୍ଠ ଶିକ୍ଷକ ଉପାସନା ସ୍ୱାଇଁ ଭାଷଣ ଦେଇ ପ୍ରତିଭା ବିକାଶର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର ସାହୁ ସଂଯୋଜନା କରିଥିବା ବେଳେ ଅକ୍ଷୟ ନାୟକ, ସପ୍ତଶିଖା ଜଣର, ଚାରୁଲତା ମାଝୀ, ରତ୍ନଭୁଜ ସାହୁ, ମୋନାଲିସା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଉପାସନା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ମାନନୀୟ ଅତିଥି, ପ୍ରତିଭା ବିକାଶ ଅଭିଯାନର ସଂଯୋଜକ ତଥା ପରିଚାଳକ ଓ ଅନନ୍ୟ ସଦସ୍ୟ, ମୋର ସହକର୍ମୀ ଏବଂ ଏଠାରେ ଉପସ୍ଥିତ ପ୍ରିୟର ଛାତ୍ରଛାତ୍ରୀ, ଧନ୍ୟବାଦ ଅର୍ପଣ ପୂର୍ବକ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆନନ୍ଦିତ। ପ୍ରଥମତଃ ଧନ୍ୟବାଦ ରଖିବି ପ୍ରତିଭା ବିକାଶ ଅଭିଯାନ କମିଟିକୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ନିହାତି ଭାବେ ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖିବାକୁ ପାଇଛନ୍ତି ଏବଂ ଉତ୍ସାହିତ ହୋଇଛନ୍ତି। ଯିଏ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କ ସମ୍ଭାଷଣ ପରିପ୍ରକାଶ କରିଛନ୍ତି ଏବଂ ଛୁଆମାନଙ୍କୁ ନିହାତି ଭାବରେ ଉତ୍ସାହିତ କରିଛନ୍ତି। ଏବଂ ଶେଷରେ ଧନ୍ୟବାଦ ଦେବି ସମସ୍ତ ଛାତ୍ରଛାତ୍ରୀ ନିଜର ଧୈର୍ଯ୍ୟର ସହିତ ଆମ ମୁଖ୍ୟ ଅତିଥିଙ୍କ ବକ୍ତବ୍ୟକୁ ଶୁଣିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ଧନ୍ୟବାଦ।
ଝିଅ, ମୟୂରଭଞ୍ଜ ମାଟିର ଝିଅ, ସେ ଯାଇକି ରାଷ୍ଟ୍ରପତି ହେଇପାରେ। ତ ଆମମାନଙ୍କ ଭିତରେ ବି ସେଇଭଳିଆ ପ୍ରତିଭା ଥିବ ଯୋଉଟାକି ଲୁଚି ଯାଉଛି। ଯେମିତିକି ଗତକାଲି ବୋଧେ, ଗତକାଲି ଆମେ ବିଦ୍ୟାଳୟରେ କଥା ହେଉଥିଲେ ପ୍ରେୟାର କ୍ଲାସରେ, ଆମ ବିଦ୍ୟାଳୟର ଛାତ୍ର କିଏ, ଉତ୍କଳ ବେହେରା। ଆମ ବିଦ୍ୟାଳୟରେ ଆମେ ତାର ଏତେ ଦେଖିପାରିଲେ ନାହିଁ, କିନ୍ତୁ ଯେତେବେଳେ ବିଦ୍ୟାଳୟରୁ ବାହାରି ଯାଇଛି, ସେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରୁଛି, ମାନେ ଏତେ ସୁନ୍ଦର ରୂପେ ସେ ଆଙ୍କରିଂ କରୁଥିଲା। ଗାଁରେ ଗୋଟେ ପ୍ରୋଗ୍ରାମ ହେଉଥିଲା ଆମ ତାଲବେଡ଼ା ଗାଁରେ, କିନ୍ତୁ ଦେଖ ଆମ ସ୍କୁଲର ପିଲା, ସ୍କୁଲରେ ଆମେ ତା କଳା ଦେଖିପାରିଲୁନି, ଏତେ ଚୁପଚାପ ଥିଲା, କିନ୍ତୁ ବାହାରେ ଏତେ ସୁନ୍ଦର ସେ ଗୋଟେ ପ୍ରୋଗ୍ରାମକୁ ଆଙ୍କରିଂ କରି ଏତେ ସୁନ୍ଦର ହ୍ୟାଣ୍ଡେଲ କରୁଥିଲା। ତ ଦେଖିକି ମାନେ ଖୁସି ଲାଗିଲା ଶୁଣିକି। ଯାହା ହଉ, ଆମ ପାଇଁ ଗୋଟେ ଗର୍ବ ଲାଗୁଛି କି ଆମ ସ୍କୁଲର ପିଲା, କିନ୍ତୁ ଆମେ ଦେଖିପାରିନଥିଲୁ ତା ପ୍ରତିଭାଟା, କିନ୍ତୁ ବାହାରେ ଯେତେବେଳେ ଆମ ସ୍କୁଲ ବାହାରି ଯାଇଛନ୍ତି, ତାକୁ ପ୍ରତିଭା ଯେତେବେଳେ ଦେଖୁଛନ୍ତି, ଆମେ ବହୁତ ଅନ୍ୱେଷଣ ପୁରସ୍କାର ବିତରଣ ଉତ୍ସବରେ ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ଭୋଜପୁର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ସାର୍ ସୁଭାଷ ଚନ୍ଦ୍ର ନାୟକ ସାର୍, ଯିଏକି ଅବସରପ୍ରାପ୍ତ ଅଧ୍ୟାପକ କୁଟାଞ୍ଚ କଲେଜର, ଆଉ ଅବସରପ୍ରାପ୍ତ ଅଧ୍ୟକ୍ଷ। ଆଉ ଆମ ମୋର ବାମ ପାର୍ଶ୍ୱରେ ଅଛନ୍ତି ରମେଶ ଚନ୍ଦ୍ର କିଷାନ ସାର୍, ସଂଯୋଜକ ପ୍ରତିଭା ବିକାଶ ଅଭିଯାନର। ତା ବାଦ ପ୍ରତିଭା ବିକାଶ ଅଭିଯାନର ସେ ଭାଇ ଜଣେ କର୍ମକର୍ତ୍ତା ଭାଇ। ଆଉ ତା ବାଦ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତୁମେମାନେ ମୋର ଅତି ଆଦରର ଛାତ୍ରଛାତ୍ରୀ। ଦେଖ ପିଲାମାନେ, ସାର୍ ତ ବହୁତ ସୁନ୍ଦର ଭାବେ ତୁମମାନଙ୍କୁ ବୁଝାଇଲେ, ଆଉ ସାର୍ ଯାହା ବୁଝାଇଲେ ମୁଁ ଆଶା କରୁଛି ତୁମେମାନେ ତାକୁ ତୁମ ଜୀବନରେ ଲଗେଇବ। ଆଉ ମା ମାତୃଭାଷା ବିଷୟରେ ବହୁତ ସୁନ୍ଦର ଭାବରେ ସାର୍ କହିଲେ। ମୁଁ ଆଶା କରୁଛି, ଦେଖ ପିଲାମାନେ, ଯେତେବେଳେ ପ୍ରଥମ ଥର ପାଇଁ ସାର୍ ଆସିଥିଲେ, ଗତ ବର୍ଷ ତ ଆମ ବିଦ୍ୟାଳୟରେ କରାଯାଇନଥିଲା।